ଚକା ଚକା ଭଉଁରୀ, ଟିକି ମୁଣ୍ଡରେ ଚଉଁରୀ, ଟିକି କାଣ୍ଡେଇ ଗଧୁଣି, ସିଏ କେବେ ରାନ୍ଧୁନି। ଚୋର ଚୋରି କରେ ରାତିରେ, ନଥିବେ କେହି ଘର ଭିତରେ। ରାତିରେ ଅନ୍ଧାର କଳା, ସିଏ ବି ଦେଖିବାକୁ କଳା। କହିଲ ସାଙ୍ଗମାନେ, ସେ କିଏ? କାଉ। ମୁଁ ଖାଏ ନାଲି ଲଙ୍କା, ତମେ ଖାଅ କଣ ଦେଖିବା?
ଏମିତି ଗୀତ ବୋଲି ସମସ୍ତେ ମନ ଖୁସିରେ ଖେଳୁଥାନ୍ତି।
ଆରେ, ସନ୍ଧ୍ୟା ହେଇଗଲାଣି, ଚାଲ ଘରକୁ ପଳେଇବା। ହଁ, ଚାଲ ପଳେଇବା।
କିନ୍ତୁ କିଟୁର ଜମା ବି ଇଚ୍ଛା ନଥାଏ ଘରକୁ ଯିବାକୁ।
ଇରା, ଆଉ ଟିକେ ଖେଳିଲେ ହୁଅନ୍ତାନି? ମୋର ଘରକୁ ଯିବାକୁ ଜମାରୁ ଇଚ୍ଛା ନାହିଁ। ତୁ ଖେଳୁଥା ରାତି ଯାଏଁ, ଚାଲ ସବୁ ଯିବା।
ତାପରେ ସମସ୍ତେ ଚାଲିଗଲେ। ଯିବା ସମୟରେ ଗୋଟେ ଚିଲ ସେମାନଙ୍କୁ ଦେଖିଦିଏ।
ଆରେ, ଏଠି କେତେ ଚଢ଼େଇ ଥିଲେ, କୁଆଡ଼େ ଗଲେ ମ? ଆରେ, ଗୋଟେ କଣ ଅଛି? ସେ ଯାହା ବି ହଉ, ମତେ ତ ଆଖି ଦରକାର। ଏଇ ଗୋଟେ ଚଢ଼େଇର ଆଖି ଖାଇଲେ ମୋ ପେଟ ପୁରିଯିବ।
ଏକଥା କିଟୁକୁ ଶୁଣାଗଲା। କିଟୁ ଡରିଗଲା, ଆଉ କୁଆଡ଼େ ନ ଦେଖି ସିଧା ଘରକୁ ଉଡ଼ି ଉଡ଼ି ଚାଲିଗଲା।
ଆରେ ରେ ରେ, ଏ କାଉ ଛୁଆଟା ବି ପଳେଇଲା ନା କଣ? କଣ ଖାଇବି ଏବେ? ମତେ ଭାରି ଜୋରେ ଭୋକ ଲାଗିଲାଣି। ଯାଉଛି ଉପାସରେ ରହିଯିବି, କାଲି ପୁଣି ଥରେ ଏଇ ପଡ଼ିଆକୁ ଆସିବି। ଆଉ ନାଇଁ ମ, ଯାଉଛି ଆଉ କୁଆଡ଼େ ଦେଖିବି, ଯଦି କିଛି ଖାଇବା ମିଳିବ ଖାଇଦେବି। ଆଉ କିଛି କଣ ଯେ, ମତେ ତ ଆଖି ଦରକାର ଆଉ।
ଏମିତି କହି ଚିଲ କେତେ କୁଆଡ଼େ ବୁଲିଲା। ବୁଲି ବୁଲି ତାକୁ ଜମାରୁ ବି କୋଉ ଚଢ଼େଇ ମିଳିଲାନି। ସେଇଦିନ ତାକୁ ଭୋକରେ ରହିବାକୁ ପଡ଼ିଲା। ଏମିତି ସେ ରାତି ପାହି ସକାଳ ହେଲା। କିଟୁ ଏକଥା କାହାକୁ ବି କହୁନଥାଏ।
ଇରା ମାଲୋ, କାଲି ଯୋଉ ମୁଁ ପାଟି ଶୁଣିଲି ନା, ଯଦି କାହାକୁ କହିଦେବି ନା, ତାହେଲେ ତ ମତେ କେହି ଖେଳିବାକୁ ଛାଡ଼ିବେନି। ଏଣିକି ଆଜି ଜଲ୍ଦି ଘରକୁ ପଳେଇ ଆସିବି, ଆଉ କାହିଁ ଦେଖିବି କି ସେ ଚିଲକୁ।
କଣ କିରେ, ମନେ ମନେ ଗୁଣୁ ଗୁଣୁ ହଉଛୁ? ସ୍କୁଲ ଛୁଟି ବୋଲି ତ ପାଠ ଟିକେ ପଢୁନୁ, ଖାଲି ଖେଳେ।
ଇରା ବୋଉ, ଖେଳଟା ମୋର ହବି ହେଇଗଲାଣି ମ। ତୁ ଗଲୁ ବେଗେ ଖାଇବାକୁ ଆଣିବୁ, ଭୋକ ଲାଗିଲାଣି ପରା।
ତାପରେ କାଳିକାଉ ଖାଇବା ଆଣିବାକୁ ଘର ଭିତରକୁ ଚାଲିଗଲା। ସେହି ସମୟରେ କିଟୁ ଗାଧୋଇ ସାରି ଜଲ୍ଦି ଜଲ୍ଦି ଚାଲି ଆସିଲା। କିଟୁ ଖାଇବା ଖାଇଦେଇ ପୁଣି ଥରେ ସେ ପଡ଼ିଆକୁ ଚାଲିଗଲା। ଟିକି, ମିଟୁ ଆଉ ରିତୁ ଏମାନେ ବି ସେଠାକୁ ଚାଲି ଆସିଲେ। ପୂର୍ବ ଭଳି ପୁଣି ଥରେ ତାଙ୍କର ଖେଳ ଚାଲିଲା। ଭାରି ମନ ଖୁସିରେ ସେମାନେ ଖେଳୁଥାନ୍ତି। ଠିକ୍ ସେହି ସମୟରେ ଚିଲଟି ଆସି ପହଞ୍ଚିଲା।
ବାহ ବାହ ବାବା, ଏତେ ଚଢ଼େଇ! ମୋର ତ ଗୋଟେ ଆଖି ଦରକାର ଥିଲା, କିନ୍ତୁ କାଲି ତ ଖାଇନି, ତେଣୁ ମୁଁ ଆଜି ଦିଟା ଆଖି ଖାଇବି।
ଏମିତି କହି ଚିଲଟି ଚଢ଼େଇମାନଙ୍କ ପାଖକୁ ଆସିଲା।
ଏ ପର ଛୁଆ, ଆସେ, ତୋ ବୋଉ ଉପରେ ଗୋଟେ ଡାଳ ପଡ଼ିଯାଇଛି, ଜଲ୍ଦି ଆସେ, ଆମେ ଦୁଇ ଜଣ ମିଶିକି ତାକୁ ଉଠେଇବା।
ରିତୁ ଏକଥା ଶୁଣି ସତ ଭାବିନେଲା। ତେଣୁ ସେ ଚିଲ ପାଖକୁ ଚାଲି ଆସିଲା।
ହା ହା ହା, ଧରିନେଲି ତତେ ଆଜି। ଆଜି ତ ତୁ ମରିବୁ, ମଲେ ମର ନହେଲେ ବଞ୍ଚ, ମତେ ତ ତୋ ଆଖି ଦରକାର।
ଏମିତି କହି ଚିଲ ରିତୁର ଆଖିକୁ ଖୁମ୍ପି ଖୁମ୍ପି ଖାଇଲା।
ଛାଡ଼ ମତେ, ମୋ ଆଖି, ଆহ, ମୋ ଆଖି କାଟୁଛି। ମିକି, ମତେ ବଞ୍ଚା, ବଞ୍ଚା ମିକି ମତେ।
ରିତୁର ପାଟି ଶୁଣି ସମସ୍ତେ ଘରକୁ ଉଡ଼ିକି ଚାଲିଗଲେ। କିନ୍ତୁ ମିକି ଗୋଟେ ଗଛ ମୂଳେ ଲୁଚି ରହି ସବୁ ଦେଖିଲା।
ବାহ, ସବୁଦିନ ମୁଁ ଗୋଟେ ଲେଖାଏଁ ଆଖି ଖାଉଥିଲି, ଆଜି ଦିଟା ଖାଇଲି, କି ମଜା ଲାଗୁଛି, ମନ ଭରି ଖାଇବି ଆଜି।
ଛାଡ଼, ଛାଡ଼ ମତେ। ମିକି, ମିଟୁ, ମତେ ବଞ୍ଚା, ମୋ ଆଖି, ଆହ, ମୋ ଆଖି କାଟୁଛି, ମରିଗଲି, ମତେ ବଞ୍ଚା।
ଚିଲ ରିତୁର ଆଖି ଖାଇଦେଇ ସେଠାରୁ ଚାଲିଗଲା। ଯେମିତି ଚିଲ ଚାଲିଯାଇଛି, ମିକି ଆସିକି ସେଠାରେ ପହଞ୍ଚିଲା।
ରିତୁ, ତୁ ଜମାରୁ ବ୍ୟସ୍ତ ହନି, ମୁଁ ତୋତେ ଡାକ୍ତରଖାନା ନେଇଯିବି।
ଏମିତି କହି ମିକି ରିତୁକୁ ଡାକ୍ତରଖାନା ନେଇଗଲା। ଡାକ୍ତର ତାର ଚିକିତ୍ସା କଲେ ଆଉ କହିଲେ,
ଝିଅ, ତାର ଆଖି ଦୁଇଟା ନଷ୍ଟ ହୋଇଯାଇଛି, ଗୋଟେ ଶିର କିଛି ହେଇନି, ସେଥିପାଇଁ ସେ ଜୀବିତ ଅଛି।
କିନ୍ତୁ ଗୋଟେ ଦୁଃଖର କଥା, ସିଏ କେବେ ହେଲେ ବି ଆଉ ଦେଖିପାରିବେନି। ସେ ଚିଲକୁ ମୁଁ ଜମାରୁ ଛାଡ଼ିବିନି।
ତାପରେ ମିକି ରିତୁକୁ ନେଇ ଘରକୁ ଚାଲିଗଲା। ସେଠି ମିକୁକୁ ସବୁ କଥା କହିଲା।
ଶୁଣ, ତିନି ଜଣ ଯାକ ପୁଣି ଥରେ ସେଠିକୁ ଚାଲ। ଯେମିତି ଖେଳୁଥିଲ ଆଜି ବି ସେମିତି ଖେଳିବ, ତାହେଲେ ଯାଇ ଆମେ ସେ ଚିଲକୁ ଧରିପାରିବୁ।
ସମସ୍ତଙ୍କୁ ତ ଭାରି ଜୋରେ ଡର ଲାଗୁଥାଏ, ତଥାପି ସେମାନେ ଖେଳିବାକୁ ଗଲେ। ତାଙ୍କ ପଛରେ କାଳିକାଉ ଓ ଟିକି ଦୁଇ ଜଣ ଯାଇ ଗଛରେ ଲୁଚି ରହିଲେ। ଚଢ଼େଇମାନେ ବି ଖେଳିଲେ। କିଛି ସମୟ ପରେ ପୁଣି ଥରେ ସେ ଚିଲଟି ଆସିଲା।
ବହ, ପୁଣି ଥରେ ଖେଳୁଛ? ଆଜି କାହାକୁ ଖାଇବି ମତେ ଭାବିବାକୁ ପଡ଼ିବ। ହଁ, ଏଇ ହଳଦିଆ ଚଢ଼େଇଟାକୁ ଖାଇବି।
ଏମିତି କହି ଚିଲଟି ମିକୁର ପାଖକୁ ଆସେ। ସେହି ସମୟରେ ଟିକି ଗୋଟେ ଜାଲ ନେଇ ଚିଲ ଉପରେ ପକେଇ ଦିଏ।
କିଏ ତମେ? ତମର କେମିତି ସାହସ ହେଲା ମୋ ଉପରେ ଜାଲ ପକେଇବାକୁ?
ଚୁପ୍ କରେ ବାଡ଼ି ପଡ଼ା। ଚିଲମାନେ ତ ମାଂସ ଖାଆନ୍ତି, ତୁ କଣ କିରେ ଆଖି ଖାଉଛୁ?
ହଁ, ମୁଁ ଖାଇବି। ଏଇଟା ମୁଁ ମୋ ଇଚ୍ଛାରେ କରୁନି, ମତେ କରିବାକୁ ବାଧ୍ୟ କରାଯାଇଛି।
ବାଧ୍ୟ କାହିଁକି? ସତ କଥା କହ, ନହେଲେ ଏଇଠି ଜିଅନ୍ତା ଜାଳିଦେବୁ। ହଁ।
କହୁଛି, ୟା ପଛରେ ଗୋଟେ ବିରାଟ ବଡ଼ କାହାଣୀ ଅଛି। ଜଙ୍ଗଲରେ ଜଣେ ଋଷି ତପସ୍ୟା କରୁଥିଲେ। ତାଙ୍କ ପାଖ ଦେଇ ମୁଁ ଉଡ଼ିକି ଯାଉଥିଲି। ସେହି ସମୟରେ ମୋର ଗୋଟେ ସାଙ୍ଗ, ମାନେ ସିଏ ମୋ ସାଙ୍ଗରେ ସବୁବେଳେ ଝଗଡ଼ା କରେ, ମୋର କେବେ ଭଲ ଚାହେଁନି, ସବୁବେଳେ ସେ ମୋର ମଙ୍ଗଳ ଚାହେଁ। ସେଇ ସମୟରେ ସିଏ ସେଇ ଗଛ ଡାଳରେ ବସିଥିଲା। ମତେ ଦେଖିକି ସେ ଋଷିଙ୍କ ଉପରେ ଜାଣିଶୁଣି ଝାଡ଼ା କରିଦେଲା। ସେଥିପାଇଁ ଋଷିଙ୍କର ତପସ୍ୟା ଭଙ୍ଗ ହେଇଗଲା। ସେ ଭାବିଲେ କି ମୁଁ ତାଙ୍କ ତପସ୍ୟା ଭଙ୍ଗ କରିଛି ବୋଲି। ସେଥିପାଇଁ ସିଏ ମତେ ଅଭିଶାପ ଦେଲେ କି ମୁଁ ସବୁଦିନ ଗୋଟେ ଲେଖାଏଁ ଆଖି ଖାଇବି। ଯେତେବେଳେ ସେ ଉପରକୁ ଦେଖିଲେ, ସେ ଦୁଷ୍ଟ ଚିଲ ସେଠି ବସି ହସୁଥିଲା। ତେଣୁ ସେ ଜାଣିପାରିଲେ କି ମୁଁ ତାଙ୍କ ତପସ୍ୟା ଭଙ୍ଗ କରିନି, ସେ ଦୁଷ୍ଟ ଚିଲ ଏସବୁ କରିଛି। ସେଥିପାଇଁ ତାକୁ ସେଇଠି ଭସ୍ମ କରିଦେଲେ, ମାନେ ତା ଦେହରେ ନିଆଁ ଲଗେଇଦେଲେ। ଅଭିଶାପକୁ ତ ଆଉ ଫେରେଇ ହବନି। ତେଣୁ ସେ କହିଲେ, ଯୋଉଦିନ ଆଖି ଖାଇ ମୁଁ ଧରା ପଡ଼ିବି ଆଉ ଏସବୁ କଥା ତାଙ୍କୁ କହିବି। ଯଦି ସେ ଏସବୁ କଥା ମାନିବେ, ତାହେଲେ ମୁଁ ଏ ଅଭିଶାପରୁ ମୁକ୍ତି ପାଇପାରିବି।
ଏମିତି କଥା? ଭଲ ହେଇଛି, ସେ ଦୁଷ୍ଟ ଚିଲକୁ ଭସ୍ମ କରିଦେଇଛନ୍ତି।
ଯିଏ ଯେମିତି କରିବ ସିଏ ସେମିତି ହିଁ ପାଇବ। ଆମେ ତମ କଥାକୁ ନିଶ୍ଚୟ ବିଶ୍ୱାସ କରୁଛୁ।
ଖାଲି ସେତିକି ନୁହେଁ, ତମ ଭିତରୁ ଯଦି କେହି ମତେ ଗୋଟା ସେଉ ଆଣିକି ଦିଅ ଆଉ ମୁଁ ତାକୁ ଖାଏ, ତାହେଲେ ଯାଇ ମୁଁ ସେ ଅଭିଶାପରୁ ପୁରା ମୁକ୍ତି ପାଇପାରିବି।
ଏକଥା ଶୁଣି ଟିକି ଚଢ଼େଇ ଚିଲ ଦେହରୁ ଜାଲକୁ ଖୋଲିଦେଲା ଆଉ ସଙ୍ଗେ ସଙ୍ଗେ ଗୋଟେ ସେଉ ନେଇକି ଆସିଲା ଚିଲକୁ ଖାଇବାକୁ। ଚିଲ ବି ତାକୁ ଖାଇଲା।
ଜୟ ଚିଲ ଋଷିଙ୍କର ଜୟ।
ଏବେ ତମେ ଠିକ ଅଛ ତ? ମାନେ ଆଉ ଆଖି ଖାଇବନି ତ?
ନା ନା, ସେ ଭୁଲ ଆଉ ହବନି। ହେଲେ ଏବେ ମୁଁ କୁଆଡ଼େ ଯିବି? ମୋର ତ କେହି ବି ନାହାନ୍ତି। ମୋର ଏଇ ଅଭିଶାପ ପାଇଁ ମତେ କେହି ବି ଭଲ ପାଇଲେନି। ମତେ ଛାଡ଼ିକି କୁଆଡ଼େ ଚାଲିଗଲେ। ମୁଁ ତାଙ୍କୁ ବହୁତ ଖୋଜିଲି, କିନ୍ତୁ ଜମାରୁ ପାଇଲିନି।
ଟିକି, ଇଏ କଣ ଏଇଠି ରହିବ ନା କଣ, ଯଦି ପୁଣି ଥରେ ଆଖି ଖାଇବ?
ହଁ ଅପା, ଚିଲ ଭାଇ ଏଇଠି ରହିବେ। ଚିଲ ଭାଇ, ତମେ ଜମା ଚିନ୍ତା କରନି। ଆଜିଠାରୁ ତମେ ଏଇ ଜଙ୍ଗଲରେ ଆଉ ଆମରି ସହିତ ମିଶିକି ରହିବ।
ତମ ସମସ୍ତଙ୍କୁ ଧନ୍ୟବାଦ। ତମ ଝିଅ ଏବେ ଭଲ ହେଇଯିବଣି। ଯାଅ ଦେଖିବ, ଯାଅ।
ଏକଥା ଶୁଣି ସମସ୍ତେ ମିକୁର ଘରକୁ ଚାଲିଗଲେ। ଯାଇ ଦେଖନ୍ତି ତ ସତକୁ ସତ ରିତୁର ଆଖି ପୁରା ଠିକ ହେଇଯାଇଛି। ଏହା ଦେଖି ସମସ୍ତେ ବହୁତ ଖୁସି ହେଇଗଲେ।
ସବୁ ସେଇ ଚିଲ ଋଷିଙ୍କର ଲୀଳା। ଜୟ ଚିଲ ଋଷିଙ୍କର ଜୟ।
ଏହିପରି ଭାବରେ ଚିଲ ସମସ୍ତଙ୍କ ସହିତ ସେ ଜଙ୍ଗଲରେ ମିଳିମିଶି ରହିଲା।
ଟିକି ଚିଲକୁ ଏମିତି କଣ ଖାଇବାକୁ ଦେଲା ଯେ ଚିଲ ଅଭିଶାପରୁ ମୁକ୍ତି ହେଇଗଲା? ଉତ୍ତରଟି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଟିକି ଚଢ଼େଇ ଥାଏ ଜଣେ ବହୁତ ବଡ଼ ଭକ୍ତ। ସେ ସବୁ ଠାକୁରଙ୍କୁ ପୂଜା କରେ, ତାଙ୍କ ଶ୍ଲୋକ ବି ଗାଉଥାଏ। ଗୋଟେ ଦିନ ପୂଜା ସାରି ଟିକି ଶ୍ଲୋକ ଗାଉଥାଏ। ସେହି ସମୟରେ ମିକି ଆସି ପହଞ୍ଚିଯାଏ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହେ ପ୍ରଭୁ, ମୋ ଝିଅକୁ ଭଲ ବୁଦ୍ଧି ଦିଅ। ବୋଉ, ତୁ ଏବେ କଣ ଗାଉଥିଲୁ? ଏଇଟା ଗଣେଶଙ୍କର ଶ୍ଲୋକ ଥିଲା। କାଇଁ, କଣ ହେଲା କି? ତତେ କଣ ଭଲ ଲାଗିଲା ନା କଣ? ହଁ ବୋଉ, ମତେ ତ ବହୁତ ଭଲ ଲାଗିଲା। ମତେ ବି ଶିଖେଇ ଦେ ନା। ମୁଁ ତ ଏଇ ଦିନକୁ ଅପେକ୍ଷା କରିଥିଲି କି ତୁ କୋଉଦିନ ଶିଖିବା ପାଇଁ କହିବୁ।
ସେତିକି ବେଳେ କିଟୁ ଆସି ପହଞ୍ଚିଲା।
ଇରା ମିକି, ଚାଲୁନୁ ଖେଳିବା। ନାଇଁ, ମୁଁ ଆଜି ଯିବିନି। ମୁଁ ମୋ ବୋଉଠୁ ଆଜି ଶ୍ଲୋକ ଶିଖିବି। ତୁ କଣ କହିଲୁ? ଇରା, ତୁ ଶ୍ଲୋକ ଶିଖିବୁ? ତୁ କଣ ବ୍ରାହ୍ମଣ ନା କଣ, ଶ୍ଲୋକ ମନ୍ତ୍ର ଶିଖିବୁ କହୁଛୁ? ଓହୋ, ତୁ ଶ୍ଲୋକ ଶିଖି ସାରିଲା ପରେ ବ୍ରତ ଘର, ବାହାଘର ଏସବୁ କାମ କରିବୁ ବୋଲି ଭାବିଛୁ ନା କଣ ମ? କିଟୁ, ତୁ ଏ କଣ କହୁଛୁ? କଣ ଖାଲି ବ୍ରାହ୍ମଣ ମାନେ ଶ୍ଲୋକ ଗାଇପାରିବେ? ଆମେ କାହିଁକି ଶିଖିପାରିବାନି? ଇରା ଟିକି ଆଣ୍ଟି, ଆଉ ତମେ ବି ନା, ଆମ ଦ୍ୱାରା ଏସବୁ ହବନି। ଚାଲ ମାମିକି, ଖେଳିବା।
କିଏ କହିଲା ହବନି? କିଛି ଅସମ୍ଭବ ନୁହେଁ। ମନରେ ଇଚ୍ଛା ଥିଲେ ସବୁ ସମ୍ଭବ। ଚାଲ, ତୁ ବି ଶିଖିବୁ, ଚାଲ।
ଇରା, ମୁଁ କଣ ଶିଖିପାରିବି? ହଉ ତାହେଲେ ଚାଲ।
ତାପରେ ଟିକି ଚଢ଼େଇ ଦୁଇ ଜଣକୁ ଶ୍ଲୋକ ଶିଖେଇବା ଆରମ୍ଭ କଲା।
ଶୁଣ, ମୁଁ ଗାଇ ସାରିଲା ପରେ ତମେ ମାନେ ଗାଇବ। ପ୍ରଥମେ ଆମେ ଗୁରୁଙ୍କ ଠାରୁ ଆରମ୍ଭ କରିବା, ହେଲା? କୁହ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ହଉ, ଆଉ ଗୋଟେ ଗଣେଶଙ୍କର କୁହ। ବକ୍ରତୁଣ୍ଡ ମହାକାୟ, ବକ୍ରତୁଣ୍ଡ ମହାକାୟ, ସୂର୍ଯ୍ୟକୋଟି ସମପ୍ରଭ, ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ, ନିର୍ବିଘ୍ନಂ କୁରୁ ମେ ଦେବ, ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ହେଇଗଲା ତ? ତମେ ଏବେ ଛୋଟ ଛୁଆ, ଏମିତି ବି ସବୁତକ ଏକାଥରକେ ଶିଖିପାରିବନି। ଯାଅ, ଘରକୁ ଯାଅ, ତାପରେ କାଲି ଆସିବ।
ତାପରେ କିଟୁ ଘରକୁ ଚାଲିଗଲା।
ଇରା ବୋଉ, ତୁ ପୂଜା କରିସାରିଲୁଣି?
କି ପୂଜା ମ? ମୁଁ ପୂଜା ଫୂଜା କିଛି କରୁନି। ମତେ ଭୋକ ଲାଗିଲା, ମୁଁ ଖାଇଦେଲି। ଯାଉଛି ଗାଧେଇବି।
ଇରା ବୋଉ, ତୁ ଖାଇସାରିଲୁଣି, ଗାଧେଇନୁ କି ପୂଜା କରିନୁ? ହଉ ଯା। ମୁଁ ନା ଆଜି ଟିକି ଆଣ୍ଟି ଘରକୁ ଯାଇଥିଲି, ସିଏ ମତେ ଶ୍ଲୋକ ଶିଖେଇ ଦେଇଛନ୍ତି।
ଶ୍ଲୋକ? କି ଶ୍ଲୋକ ବା ସେଟା? କଣ ତ ମୁଁ ଜାଣିନି।
ଇରା, ତୁ ଜାଣିନୁ? ହଉ, ମୁଁ ଗାଉଛି ରହ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ବାহ, ମୋ ପୁଅ ତ ଭଲ ଗୀତ ଗାଉଛି।
ତାପରେ କିଟୁ ତା ରୁମକୁ ଚାଲିଗଲା।
କଣ ହେଲା, ମୋ ପୁଅ ମୋଠୁ ନ ଶିଖିକି ସେ ଟିକି ଠାରୁ ଶିଖିବ? ମୁଁ ବି ଗୋଟେ ମନ୍ତର ବାହାର କରିକି ଗାଇବି, ଆଉ ସିଏ ବି ମୋଠୁ ଶିଖିବ।
କାଳିକାଉ ଗାଧେଇକି ଆସିଲା। ତାପରେ ପୂଜା ଘରକୁ ଗଲା। ସିଏ ତ କିଛି ଗୀତ ଜାଣିନି, ମନେ ମନେ ଗୋଟେ ଗୀତ ଭାବିକି ଗାଇଲା।
ଯାଇଥିଲି ବାରିପଟକୁ କିଆ ଫୁଲ ତୋଳିଲୋ, ଏଟା କଣ ଶୁଣୁନି, ଖସ ଖସ ଶୁଭିଲା ବୋଲି ମାରିଦେଲି ତାଳିଲୋ। କିଟିମିଟିଆ ଅନ୍ଧାର ରାତି ହେଲି ମୁଁ ଛଟ ପଟ, କୋଉଠି ଥିଲା ଧୂଳିଆ ଜନ୍ଦା ମାରିଦେଲା ଲୋ ଚୋଟ। ଏ କିଟୁକୁ କଣ ଶୁଭୁନି ନା କଣ ମ? ଗୋରା ଦେହ ମୋର ପଡିଗଲା ନେଳିଲୋ, ମରିଗଲି ମରିଗଲି।
କାଳି ଗାଉଥିବା ଗୀତଟି କିଟୁ କାନରେ ପଡ଼ିଲା।
ଇରା, ଏ ଗୀତ କିଏ ଗାଉଛି ମ? ନିଶ୍ଚୟ ମୋ ବୋଉ ହେଇଥିବ, ଯାଇ ଦେଖେ ଟିକେ।
କିଟୁ ଯାଇ ଦେଖେ ତ କାଳି କାଉ ଏମିତି ଗୀତ ଗାଉଛି।
ଇରା ବୋଉ, ଏଇଟା କଣ ଭଜନ ନା କଣ? ଯଦି ଭଜନ ଆଉ ଶ୍ଲୋକ ଶିଖିବାର ଅଛି, ତାହେଲେ ତୁ କାଲିଠୁ ମୋ ସାଙ୍ଗରେ ଟିକି ଆଣ୍ଟି ଘରକୁ ଯିବୁ। ହଁ।
ହଉ, ଠିକ ଅଛି, କିନ୍ତୁ ମୁଁ ଗାଇପାରିବି ତ?
ଇରା ହଁ ମ, ଗାଇ ପାରିବୁନି କଣ ପାଇଁ? ମୋ ପାଟିରେ କି ମିକି ପାଟିରେ ହଉନଥିଲା, ଧୀରେ ଧୀରେ ହେଇଗଲା ନା, ତୋର ବି ଧୀରେ ଧୀରେ ହେଇଯିବ।
ହଉ, ରାତି ହେଇଗଲାଣି, ଚାଲ ଖାଇକି ଶୋଇପଡିବା। ସକାଳୁ ଉଠିଲେ ଟିକି ଆଣ୍ଟି ଘରକୁ ଯିବା।
ଏମିତି କହି କାଳିକାଉ ଖାଇବା ଆଣିବାକୁ ଚାଲିଗଲା। ମା ପୁଅ ଦୁହେଁ ମିଶି ଖାଇବା ଖାଇଲେ ଆଉ ଶୋଇପଡ଼ିଲେ। କିଛି ସମୟ ପରେ ସକାଳ ହେଇଗଲା। ସକାଳୁ ଉଠି କାଳି ସବୁ କାମ ସାରିଦେଲା। ଗାଧୋଇ ସାରି ଟିକି ଚଢ଼େଇ ଘରକୁ ଯିବା ପାଇଁ ବାହାରି ପଡ଼ିଲା।
କିଟୁ, ତୁ ବାହାରି ପଡ଼ିଲୁଣି ତ? ଚାଲ ଯିବା, ଡେରି ହେଇଗଲାଣି ପରା।
ମା ପୁଅ ଦୁହେଁ ମିଶି ଟିକି ଚଢ଼େଇ ଘରକୁ ଗଲେ। ଆରେ କାଳି ଅପା, ତମେ ଆସିଛ? କଣ ଦରକାର ଥିଲା ନା କଣ?
ଇରା ନାଇଁ ମୋ ଆଣ୍ଟି, ସିଏ କିଛି ନବାକୁ ଆସିନି, ସିଏ ଆସିଛି ଶ୍ଲୋକ ଶିଖିବାକୁ।
ଇଏ ତ ବହୁତ ଭଲ କଥା। ଆସ ଆସ, ଭିତରକୁ ଆସ। ହଉ ଚାଲ, ଆମେ ଏବେ ଶ୍ଲୋକ ଶିଖିବା ଆରମ୍ଭ କରିବା। ଆଜି ଆମେ ଶିବଙ୍କର ଶ୍ଲୋକ ଗାଇବା। କର୍ପୂର ଗୌରମ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି, ଭବଂ ଭବାନୀ ସହିତಂ ନମାମି, ଭବଂ ଭବାନୀ ସହିତಂ ନମାମି।
ବା ଟିକି, ତୁ ତ ଭଲରେ ଗାଉଛୁ। ଏସବୁ ତୁ କୋଉଠୁ ଶିଖିଲୁ?
ଏସବୁ ମୁଁ ମୋ ମାଠୁ ଶିଖିଛି। ମୋ ମାକୁ ଜଣେ ଗୁରୁଜୀ ଶିଖେଇଛନ୍ତି। କିନ୍ତୁ ମୋର ବହୁତ ଇଚ୍ଛା କି ମୁଁ ଗୁରୁଜୀଙ୍କ ପାଖକୁ ଯିବି, କିନ୍ତୁ ଯାଇପାରୁନି।
ଭଲ କଥା, ଏସବୁ ଶିଖିଲେ ବହୁତ ଭଲ। ଆଚ୍ଛା, ମୁଁ କହୁଥିଲି କି ଜଙ୍ଗଲର ସବୁ ଚଢେଇମାନଙ୍କୁ ଡାକିକି ଆଣୁଛି, ସମସ୍ତେ ବି ଶିଖିବା ଦରକାର ନା।
ହଁ, କାହିଁକି ନୁହେଁ? ଆଗରୁ ମୁନି ଋଷିମାନେ ଏସବୁ ଗାଉଥିଲେ, ଯଦି ଆମେ ଗାଇବା ତାହେଲେ ବହୁତ ଭଲ ହେବ।
ହଉ ତାହେଲେ ମୁଁ ଯାଉଛି, ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଡାକି ଆଣିବି।
ଏମିତି କହି କାଳିକାଉ ଜଙ୍ଗଲ ଭିତରକୁ ଚାଲିଗଲା। ସେଠାରେ ଥିବା ସବୁ ଚଢ଼େଇମାନଙ୍କୁ ଡାକି ଏକାଠି କଲା।
ରିନୁ, ଆସେ, ଟିକି ନୁହଁ ଭଲ ଭଜନ ଗାଉଛି ମ।
ହଁ, ମୁଁ ବି ଶିଖିପାରିବି।
ତୁ କଣ ଯେ, ସମସ୍ତେ ପରା ଶିଖିପାରିବେ। ଚାଲୁନୁ, ଚାଲ ଯିବା।
ହଉ ଚଢ଼େଇମାନେ, ଆଉ ଡେରି କାହିଁକି? ଆସ, ସମସ୍ତେ ମିଶିକି ଭଜନ ଆଉ ଶ୍ଲୋକ ଶିଖିବା ନା କଣ? ରିନୁ କଥାରେ ସମସ୍ତେ ରାଜି ହେଇଗଲେ। ଏକା ସାଙ୍ଗରେ ଟିକିର ଘରକୁ ଚାଲିଗଲେ। ଏହିପରି ଭାବେ ଟିକି ପାଖକୁ ସମସ୍ତେ ଭଜନ ଓ ଶ୍ଲୋକ ଶିଖିବା ପାଇଁ ଆସିଗଲେ। ଧୀରେ ଧୀରେ ଜଙ୍ଗଲର ସବୁ ଚଢ଼େଇମାନେ ଭଜନ ଓ ଶ୍ଲୋକ ଶିଖିଗଲେ। ସାଙ୍ଗମାନେ, ଆପଣ ବି କ'ଣ କିଛି ଭଜନ ଆଉ ଶ୍ଲୋକ ଜାଣିଛନ୍ତି କି? ତାହେଲେ କମେଣ୍ଟ କରନ୍ତୁ।
ବକ୍ରତୁଣ୍ଡ ମହାକାୟ କାହାର ଶ୍ଲୋକ? ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।